ଆଜି ମାମା ଆପଣମାନଙ୍କୁ ଘିଅ ବାହାର କରିକି ଦେଖେଇବେ, ଯୋଉଟା ଆମ ଘରେ ଯୋଉ କ୍ଷୀର ଆସୁଛି ନା, ସେ କ୍ଷୀରଟାକୁ ଆମେ ଯୋଉ କ୍ରିମ୍ ତାର ବାହାରେ, ମଲେଇ ଯୋଉ କୁହନ୍ତି, ମଲେଇ ଯୋଉ ଆମେ ବାହାର କରି କରି, ମୁଁ କଣ କରେ, ତାକୁ ଷ୍ଟକ୍ କରି କରି ରଖେ। ତ ଏଇଟା ହେଲା 8-10 ଦିନର ମଲେଇଟା। ଦେଖନ୍ତୁ କେତେ ମଲେଇ ଅଛି ଏଥିରେ।
ଏଟା ଗରମ ପାଣି ତଳେ ଅଛି, ଆମେ ତାକୁ ଟିକେ ମେଲ୍ଟ କରିଦେବୁ।
ମେଲ୍ଟ କରୁଛି, ଯୋଉଟା ଆମେ ରଖୁଛୁ ନା ଫ୍ରିଜରେ, ତ ଟାଣ ହେଇଯାଉଛି। ତ ମାମା କଣ କରୁଛନ୍ତି, କଢେଇରେ ଉଷୁମ ପାଣି କରିକି, ଗରମ ପାଣି କରିକି ଏଇ ଜାଗାଟା ତା ଭିତରେ ରଖିଛି। ତ ପ୍ରୋସେସ ହେଲା ଏଇଟା। ତ ଦେଖନ୍ତୁ କେମିତି ରଖିଛି।
ଦେଖନ୍ତୁ କେମିତି ମେଲ୍ଟ ହଉଛି। ଏଇଟା ପୁରା ମେଲ୍ଟ, ପୁରା ମେଲ୍ଟ ହେଇଗଲା ପରେ ତାକୁ କାଢିଦେବେ। ତାପରେ ଆପଣ ଥଣ୍ଡା ପାଣି ଟିକେ ମିଶେଇବେ, ଆଇସ୍ ଟିକେ ମିଶେଇ ଦେବେ। ଦେଖନ୍ତୁ।
ଏଥିରେ ମାମା ପୁରା ଆଇସ୍ ମିଶେଇଲା, ଦେଖନ୍ତୁ।
ଆଉ ଥଣ୍ଡା ପାଣି।
ଥଣ୍ଡା ପାଣି ଆଉ ଆଇସ୍।
ଏଇଟା ଏମିତି ଯେତେ ଆପଣ ଆକୁ ଘାଣ୍ଟିବେ, ସେତିକି ସେଇଟା ଟିକେ ସେ ଯୋଉ ମଖନ ଗୁଡା ବାହାରିବ।
ମାନେ ଯୋଉ ମଖନ ଅଛି କ୍ଷୀରର, ସେଇଟା ବାହାରିଯିବ ମଲେଇର। ଫାର୍ଷ୍ଟ ଘାଣ୍ଟିଲୁ, ସେଥିରେ ମଖନ ବାହାରିଲା। ମଖନଟାକୁ ମାମା ଏବେ କଢେଇରେ ଚଢେଇଛନ୍ତି, ଦେଖନ୍ତୁ।
କଣ୍ଟିନ୍ୟୁସଲି ଚଲେଇବାର ଅଛି।
ତ ଫ୍ରେଣ୍ଡସ୍, ଆକୁ ଧୀରେ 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 କରିକି ଚଲେଇବାର ଅଛି ଆମକୁ। ପୁରା ଉପରେ ଖାଲି ଘିଅ ତରଳୁଛି।
ଦେଖନ୍ତୁ, ଏଇଟା ଥଣ୍ଡା ହେଲେ ଆମେ ଛାଣିକି ରଖିବା। ଆଉ ଘିଅଟା ଆହୁରି ବାହାରିବ। ତାକୁ କଣ୍ଟିନ୍ୟୁସଲି ଚଲେଇବାର ଅଛି। ଦେଖନ୍ତୁ, ଯୋଉ ପାଣିଟା ଆମେ କାଢ଼ିଥିଲୁ, ଦେଖନ୍ତୁ, ଏ ପାଣିରେ ଆଉ ଟିକେ କ୍ଷୀର ମିଶେଇକି ତାକୁ ଫଟେଇ ଦେଲେ ବି ପନିର ହେଇଯିବ, ବହୁତ ସଫ୍ଟ ପନିର। ନଚେତ ତାକୁ ଆଉ ଟିକେ କ୍ଷୀର ପକେଇକି ତାକୁ ଗରମ କରିକି ଆମେ ଦହି ବସେଇଦେବା ବି। ଦେଖନ୍ତୁ କେମିତି ଘିଅ ବାହାରୁଛି, ଦେଖନ୍ତୁ। ଦେଖନ୍ତୁ କେମିତି ଘିଅ ବାହାରିଛି, ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଘିଅ। ଏଇଟା ହେଲା ଘିଅ, ମାନେ କମ ସେ କମ 200 ୟା 300 ଗ୍ରାମ ବାହାରିଛି ନା? 250 ଖଣ୍ଡେ ଘିଅ ବାହାରିଛି। ଏଇଟା ବଟଲ ଭିତରେ ପରେ ପୁରେଇଲା ପରେ ହିଁ ଆମେ ଜାଣିବା କି କେତେ ବାହାରିଛି। ତ ମାବା ଭଳିଆ ହେଇଯାଇଛି, ସେଟା ଆହୁରି ବ୍ରାଉନ୍ ହବ, ମାନେ ଆହୁରି ଘିଅ ବାହାରିବ ଏଥିରୁ। ପୁରା ଘିଅଟା ବାହାରିନି। ତ ମୋତେ ଦେଖିକି ଭାରି ଖୁସି ମିଳୁଛି। ଆପଣ ବି ଟ୍ରାଏ କରନ୍ତୁ ଏମିତି, ଆଉ ଘରେ ମଲେଇ ରଖିକି ଆପଣ ଘିଅ ବାହାର କରନ୍ତୁ, ଦେଶୀ ଘିଅ। ବି କହିବେ କି ଯେମିତି ଆପଣଙ୍କର ଯୋଉ କ୍ଷୀର ଅଛି, ଆପଣଙ୍କର ଯୋଉ କ୍ଷୀର ଆପଣ ଆଣୁଛନ୍ତି, ସେଥିରୁ ମଲେଇ ବହୁତ କେମିତି ବାହାରିବ, ମାମା କହିଦିଅ।
ପୁରା ସ୍ଲୋ ଫ୍ଲେମ୍ରେ ତାକୁ ବଏଲ୍ କରିବେ। ଯେତେବେଳେ ଥଣ୍ଡା ଟିକେ ହେଇଯିବ, ସେତେବେଳେ ଆପଣ ଫ୍ରିଜରେ ନେଇକି 5-6 ଘଣ୍ଟା ରଖିଦେବେ। ସକାଳୁ ଉଠିକିରି ତାପରେ ତାକୁ ରୁଟି କରି ତାକୁ
ମାନେ ଯେମିତି ରାତିରେ ଆପଣ କ୍ଷୀର ଗରମ କରୁଛନ୍ତି, ତାକୁ ଟିକେ ବେଶୀ ଅଧିକା ଟିକେ ଫୁଟେଇବେ, ମାନେ ଯେମିତି 5 ମିନିଟ୍ ବେଶୀ ଟିକେ ଫୁଟେଇବେ।
5 ମିନିଟ୍ ପରେ। ଅଧିକ।
ଫୁଟେଇଲା ଦ୍ୱାରା ସେ ଯୋଉ ମଲେଇ ଗୁଡା ଅଛି, ସେଟା ଟିକେ ମାନେ ଗାଢା ହେଇଯିବ। ତ ଗାଢା ହେଇସାରିଲା ପରେ ସେଇଟାକୁ ନେଇକି ଥଣ୍ଡା ହେଇଗଲା ପରେ କ୍ଷୀରଟା ଫ୍ରିଜରେ ରଖିଦେବେ। ରାତି ସାରା ରହିବ ତ ସେମିତି ବି ଫ୍ରିଜରେ ଆମେ ସମସ୍ତେ କ୍ଷୀର ରଖୁ ହିଁ ଫ୍ରିଜରେ। ସୋ ସକାଳେ ଯେତେବେଳେ ଉଠିବେ, ଦେଖିବେ ଏତେ ମୋଟାର ମଲେଇ ପୁରା ଜମି ଯାଇଥିବ। ତାକୁ 3-4 ଦିନ, 6 ଦିନ, 10 ଦିନ ଖଣ୍ଡେ ଜମା କରନ୍ତୁ ଆଉ ଏଇଭଳିଆ ଘିଅ ଆପଣ ବାହାର କରିକି ନିଜେ ଘରେ ଖାଆନ୍ତୁ। ଦେଖନ୍ତୁ, ମମ୍ କା ବନା ଘି, ସି ଘି। ଆପଣ ଏଇ ପ୍ରୋସେସରେ ବନାନ୍ତୁ ଘରେ। ଏଇଟା ହେଲା 10ରୁ 15 ଦିନ ଭିତରେ ଆମେ ଯୋଉ ଘିଅଟା ରଖିଥିଲୁ, ସେ ଏତେ ମାନେ ମଲାଇଟା ଯୋଉ ମଲେଇଟା ରଖିଥିଲୁ, ସେଇଥିରେ ଏତିକି ଘିଅ ବାହାରିଛି। ଏତିକି ମାନେ ଟ୍ରାଏ କରନ୍ତୁ ନିଶ୍ଚିନ୍ତ। ଆଉ ଏମିତି ବନେଇକି ଦେଶୀ ଘିଅ, ନିଜ ଘରର ଘିଅ ଖାଆନ୍ତୁ। ଆଉ ବାହାରର ଘିଅ ଗୁଡ଼ାକୁ ଯୋଉ ମିକ୍ସ ଘିଅ, ଆଜିକାଲି ତ ଘିଅର ବାସ୍ନା ବି ନାହିଁ, ଆର ବାସ୍ନା ମାନେ ଅସମ ବାସ୍ନା ଆସୁଛି। ଆଉ ଏମିତି ଘିଅ ବନେଇକି ଆପଣ ଘରେ ହିଁ ୟୁଜ୍ କରନ୍ତୁ। ଆଉ ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିନେବେ। ଆପଣଙ୍କ ସାଙ୍ଗ, ମାଉସୀ, ମା, ମଉସା, ଆପଣଙ୍କ ଭାଇ ବନ୍ଧୁ, ଭାଇ ଭଉଣୀ ଯିଏ ଯାହା ଅଛନ୍ତି, ଆପଣଙ୍କ ଯିଏ ବି ଅଛନ୍ତି, ଆପଣ ତାଙ୍କୁ ସେୟାର କରନ୍ତୁ ଆଉ ଘିଅ ବନେଇବା ଶିଖନ୍ତୁ ମୋ ମାମାଙ୍କ ଠାରୁ। ସୋ ରହିଛି, ବାଏ।